ଏସ୍ସିବି ଫାଉଣ୍ଡେସନ ପକ୍ଷରୁ ସୁରଭି ଉପଲକ୍ଷେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ଏକମାତ୍ର ଅଗ୍ରଣୀ ସମାଜସେବୀ ସଂଗଠନ ଏସ୍ସିବି ଫାଉଣ୍ଡେସନ କାହାଳିଆ ଗାଡ଼ିଆ ପକ୍ଷରୁ ସୁରଭି କାର୍ଯ୍ୟକ୍ରମରେ ହାଟଡିହି ଶିକ୍ଷାମଣ୍ଡଳ ଅଧୀନରେ ବିଭିନ୍ନ କ୍ଲଷ୍ଟର ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିବା ଦେଖାଯାଇଛି। ବାଲିବରେଇ, ସୋସ, ଢେଙ୍କା, ପଢ଼ିଆରିପଲ୍ଲୀ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ସିଆର୍ସିସିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ସିବି ଫାଉଣ୍ଡେସନର କାଳିଆଗଡ଼ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକ, ନିତ୍ୟାନନ୍ଦ ନାୟକ, ଅଶୋକ କୁମାର ନାହକ ଏବଂ ନିଶାକର ଉଚ୍ଚ ବିଦ୍ୟାଳୟ ବାରିଗାଁର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ରାଉତ ସଭାପତିତ୍ୱ କରିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ଶିକ୍ଷକ ମୋହନ କୁମାର ମହାନ୍ତି, ହରମୋହନ ପଣ୍ଡା, ବୃନ୍ଦାବନ ବେହେରା, ଲକ୍ଷ୍ମୀଧର ନାୟକ, ନାରାୟଣ ସେଠୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶିକ୍ଷକ ଅଭିମନ୍ୟୁ ବେହେରା, ବିଶ୍ୱଜିତ ରାଉତ, ପବିତ୍ର କୁମାର ବାରିକ, ଗୟାଧର ବାରିକ ମଞ୍ଚ ପରିଚାଳନା କରିଥିଲେ। ଏହି ସମସ୍ତ କ୍ଲଷ୍ଟରମାନଙ୍କରେ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏସ୍ସିବି ଫାଉଣ୍ଡେସନ ପକ୍ଷରୁ ପୁରସ୍କାର ସ୍ୱରୂପ ଏକ ଟ୍ରଫି ପ୍ରଦାନ କରାଯାଇଥିଲା। ବାଙ୍ଗର କ୍ଲଷ୍ଟର ସିଆର୍ସିସି ବସନ୍ତ କୁମାର ନାୟକ, ସଭାପତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଙ୍ଗର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଆଇନଜୀବୀ ବସନ୍ତ କୁମାର ପଢ଼ିଆରୀ, ସମ୍ମାନିତ ଅତିଥି ମୋ ସ୍କୁଲ ଅଭିଯାନ ସଭାପତି ଶିକ୍ଷକ ରଙ୍ଗାଧର ମହୁରୀ, ଶଶିଭୂଷଣ ପୁହାଣ, ସତ୍ୟନାରାୟଣ ଜେନା ଏ ସମସ୍ତେ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ କବିତା ସାହୁ, ଧରିତ୍ରୀ ବେହେରା, ସସ୍ମିତା ପାତ୍ର, ଶିକ୍ଷକ ବସନ୍ତ ପଣ୍ଡା, ମଙ୍ଗଳ ହାସଦା, ଅଙ୍ଗୁରବା ସେନାପତି, ସୁଜିତ କୁମାର ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଙ୍ଗର ମୋ ବିଦ୍ୟାଳୟ ଅଭିଯାନର ସଭାପତି ମହେନ୍ଦ୍ର କୁମାର ପୃଷ୍ଟି ଧନ୍ୟବାଦ ଦେଇଥିଲେ। Bureau report, OTN TV.
ତାକୁ ଆହୁରି ତୁମେ ବିକଶିତ କରିବାକୁ ଚେଷ୍ଟା କର। ଖାଲି ଗୋଟେ ବର୍ଷର ଥରେ ଏଇ ଗୋଟେ ଦିନ କରିଦେଲେ ହବନି। ପ୍ରତିଦିନ କିଛି ନା କିଛି ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ଅଭ୍ୟାସ କଲେ ନିଶ୍ଚିତ ତାର ପ୍ରତିଫଳନ ଘଟିବ ଏଇ ସୁରଭି ପ୍ରୋଗ୍ରାମରେ। ତେଣୁ ଇଏ ହେଉଛି ତମର କାର୍ଯ୍ୟକ୍ରମ ତମମାନଙ୍କ ପାଇଁ, ଏ ସରକାରଙ୍କର କାର୍ଯ୍ୟକ୍ରମ ତୁମମାନଙ୍କ ପାଇଁ। ତୁମେ ଯଦି ଯେତେ ଉଚ୍ଚକୁ ଯିବ, ଯେତେ ଉଚ୍ଚ ଆସନ ଅଳଙ୍କୃତ କରିବ, ଏ ଦେଶ ସେତେ ଗୌରବାନ୍ୱିତ ହେବ ଏବଂ ଏ ଅଞ୍ଚଳ ଗୌରବାନ୍ୱିତ ହେବ।